କାକରା ପିଠା ଆପଣମାନେ ବହୁତ ପ୍ରକାର ବନେଇଥିବେ, ହେଲେ ଆମେ ଆଜି ଏକଦମ ଫୁଲା ଫୁଲା ନରମ ନରମ ସୁଆଁଳି ପିଠା ବା ଚାଉଳ କାକରା ବନେଇବା। ପିଠା ଖାଇବାକୁ ଉପରୁ କ୍ରିସ୍ପି ରହିବ ଆଉ ଭିତରୁ ନରମ ଜୁସି ରହିବ, ଯେହେତୁ ସୁଆଦିଆ ନଡ଼ିଆ ଛେନାର ପୁର ଦିଆହେଇଛି। ବାକି କାକରା ପିଠା ଭଳି ଏଇ କାକରା ପିଠା ମଧ୍ୟ ଖାଇବାକୁ ଅତି ସ୍ୱାଦିଷ୍ଟ ଲାଗିବ ଆଉ ବନେଇବା ମଧ୍ୟ ଅତି ସହଜ। ଯେକୌଣସି ପୂଜାପର୍ବାଣୀ ଦିନମାନଙ୍କରେ ବା ଏମିତି ମିଠା ପିଠା ଖାଇବା ପାଇଁ ଇଚ୍ଛା ହେଲେ ଆପଣମାନେ ଏ ପିଠାକୁ ଅତି ସହଜରେ ଘରେ ବନେଇ ପାରିବେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚାଉଳ କାକରା ବନେଇବା ପାଇଁ ପ୍ରଥମେ ଆମେ ଚାଉଳକୁ ବତୁରେଇବା। ସେଥିପାଇଁ ଗୋଟେ ଜାଗାରେ ମେଜରିଂ କପ୍ରେ ମାପିକି 2 କପ୍ ବା 400 ଗ୍ରାମର ମୁଁ ଘରେ ଥିବା ନର୍ମାଲ ଅରୁଆ ଚାଉଳ ନେଇଛି। ଆପଣମାନେ କେତେ ପିଠା ବନେଇବେ, ସେଇ ହିସାବରେ ଚାଉଳ କମ୍ ଅଧିକା କରିକି ନେଇପାରିବେ। କିନ୍ତୁ ଏଇ କାକରା ବନେଇବା ପାଇଁ ଟିକେ ମେଜରମେଣ୍ଟର ଧ୍ୟାନ ରଖିବାକୁ ପଡ଼ିବ। ତ ଆପଣମାନେ ଚାଉଳକୁ ମାପିବା ପାଇଁ ଯେକୌଣସି କପ୍, ଗିନା ବା ଗ୍ଲାସଟେ ସେଟ୍ କରନ୍ତୁ। ଯେଉଁ ଜାଗାରେ ଆପଣମାନେ ଚାଉଳକୁ ମାପିକି ନେବେ, ସେଇ ସେମ୍ ଜାଗାରେ ଆମେ ପାଣିକୁ ବି ମାପିବା। ମେଜରମେଣ୍ଟ ଯଦି ଠିକ୍ ରହିଲା, ପିଠା ବହୁତ ଭଲ ବନିବ। ତ ଏବେ ଆମେ ଅରୁଆ ଚାଉଳରେ ପାଣି ଦେଇକି 3-4 ଥର ଧୋଇ ନେବା। ଧୋଇକି ନେଇ ଆସିଲା ପରେ ସେଥିରେ ପୁଣି ଭଲ ପାଣି ଦେଇକି ଆକୁ କଭର୍ କରିକି 4ରୁ 5 ଘଣ୍ଟା ପାଇଁ ବତୁରେଇବା ପାଇଁ ଛାଡ଼ିଦେବା। ଆପଣମାନେ ଚାହିଁଲେ ଚାଉଳକୁ ରାତି ସାରା ମଧ୍ୟ ବତୁରେଇ ପାରିବେ। ଯେତେ ଭଲ ଭାବରେ ଚାଉଳ ବତୁରିବ, ଚାଉଳ ଠିକ୍ ଭାବରେ ବାଟି ହେଇପାରିବ, ଯନ୍ତଣୀ ଚିକଣ ବନିବ। ଏବେ ଆମେ ଏ କାକରା ପିଠା ପାଇଁ ପୁର ପ୍ରସ୍ତୁତ କରିନେବା। ସେଥିପାଇଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ରେ ମୁଁ ଗୋଟେ ମେଜରିଂ କପ୍ରେ ମାପିକି 3/4 କପ୍ ନେଇଛି ଗୁଡ଼, ଯାହାକି 150 ଗ୍ରାମର। ଗୁଡ଼ ମେଲ୍ଟ ହେବା ପାଇଁ ଏଠି ମୁଁ 2ରୁ 3 ଚାମଚ ଦେଇଦେବି ପାଣି। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୁଡ଼କୁ ମେଲ୍ଟ କରିବା। ଗୁଣ୍ଡ ଗୁଡ଼ ଯଦି ଆପଣମାନେ ନେଇଥିବେ, ତାହେଲେ ଭଲ କଥା। ଯଦି ଟେଳା ଗୁଡ଼ ନେଇଥିବେ ନା, ଟିକେ ଗୁଣ୍ଡ କରିକି ନେଇଯିବେ। ଗୁଡ଼କୁ ଏଇଠି ପାଗ କରିବେନି। ଏଇଠି ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇଗଲାଣି ଆଉ ଗୁଡ଼ର ଗୋଟା ଅଂଶ ବି କିଛି ନାହିଁ। ଏଇ ଷ୍ଟେଜ୍ରେ ଆମେ ଦେବା ନଡ଼ିଆ କୋରା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କୋରିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆ ପାଇଁ 150 ଗ୍ରାମର ଗୁଡ଼ ଠିକ୍ ରହିବ। ଏବେ ଆମେ ଗୁଡ଼ ସହିତ ନଡ଼ିଆକୁ ଭଲ ଭାବରେ ଗୋଳେଇ ନେବା। ଦର୍ଶକ ବନ୍ଧୁ, ଆଜିର ଏହି ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ପୁର ଆମର ଆହୁରି ସ୍ୱାଦିଷ୍ଟ ଲାଗିବା ପାଇଁ ଏଇଠି ମୁଁ 4 ଚାମଚ ନେଇଛି ଘର ତିଆରି ଛେନା। ଛେନାକୁ ଏଇଠି ଆପଣମାନେ ନିଜ ହିସାବରେ କମ୍ ଅଧିକା କରିକି ନେଇପାରିବେ। ଆଉ ଯଦି ଆପଣମାନେ ଚାହିଁବେ, ବିନା ଛେନାରେ ମଧ୍ୟ ଏଇ ପୁରକୁ ପ୍ରସ୍ତୁତ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ଛେନା, ଗୁଡ଼, ନଡ଼ିଆରୁ ଯେଉଁ ପାଣି ବାହାରିଛି, ସେଇ ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ପୁରକୁ ଭାଜିବା। କିନ୍ତୁ ଧ୍ୟାନ ରଖନ୍ତୁ, ପୁରକୁ ଅତ୍ୟଧିକ ଶୁଖିଲା କରିଦେବେନି। ହାଲକା ହାଲକା ସେଥିରେ ମଏଶ୍ଚର ରହିବା ଦରକାର, ତାହେଲେ ଯାଇକି ପିଠା ଖାଇବାକୁ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ପୁରରୁ ପାଣି ଶୁଖି ଆସିଲାଣି। ଏଇଭଳିଆ ହେଇଗଲା ପରେ ଏଥିରେ ଆମେ ବାସ୍ନା ପାଇଁ ଅଧା ଛୋଟ ଚାମଚ ଫ୍ରେଶ୍ ଗୁଜୁରାତିର ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନେବା। ଏଇଠି ଆମର ପ୍ରସ୍ତୁତ ହେଇଗଲା ଛେନା ନଡ଼ିଆର ପୁର। ତ ଏଠି ଦେଖିପାରୁଥିବେ, ବେଶୀ ଶୁଖିଲା ହେଇଯାଇନି, ହାଲକା ହାଲକା ମଏଶ୍ଚର ସେଥିରେ ଅଛି। ଏମିତି ହିଁ ରଖିବେ। ତ ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ଅଫ୍ କରିନେବା ଆଉ ଏଇ ପୁରକୁ ସାଇଡ଼ରେ ରଖିବା। ଯିବା ନେକ୍ସଟ ଷ୍ଟେପ୍କୁ। ଆଉ ଏପଟେ ଦେଖନ୍ତୁ, ଚାଉଳ ବତୁରେଇବାର ହେଇଗଲାଣି ପୁରା 5 ଘଣ୍ଟା। 5 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି, ଚାଉଳ ଏଠି ଭଲ ଭାବରେ ଫୁଲି ଯାଇଛି ଆଉ ବତୁରି ବି ଯାଇଛି। ଏବେ ଆମେ ପୁଣି ଥରେ ବତୁରା ଚାଉଳକୁ ଭଲ ଭାବରେ ଧୋଇ ନେବା ଆଉ ଚାଉଳରେ ଥିବା ଏକ୍ସେସ୍ ପାଣିକୁ ବାହାର କରିନେବା। ଆଉ ତାପରେ ନେବା ଗୋଟେ ମିକ୍ସିଂ ଜାର୍ ଆଉ ସେଇଥିରେ ବତୁରା ଚାଉଳ ସବୁକୁ ଦେଇଦେବା। ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଥିଲି, ମେଜରମେଣ୍ଟର ଧ୍ୟାନ ଆମେ ରଖିବା ପିଠା ବନେଇବା ପାଇଁ। ତ ଦେଖନ୍ତୁ, ଯେଉଁ କପ୍ରେ ମାପିକି ମୁଁ ନେଇଥିଲି 2 କପ୍ ଅରୁଆ ଚାଉଳ, ସେଇ ସେମ୍ କପ୍ରେ ମାପିକି ଏଇଠି ମୁଁ ଗୋଟେ କପ୍ ନେଇଛି ପାଣି। ଏକାଥରରେ ଗୋଟେ କପ୍ ପାଣି ଦେଇକି ଆମେ ଯଦି ଚାଉଳକୁ ବାଟିବା, ଚାଉଳ ଠିକ୍ରେ ବାଟି ହେଇପାରିବନି। ତ ଅଧା କପ୍ରୁ ଟିକେ ଅଧିକା ପାଣି ଦେଇକି ଆମେ ଚାଉଳକୁ ଚିକଣ କରିକି ବାଟିକି ନେଇ ଆସିବା। ଏଇଠି ଦେଖନ୍ତୁ, ଚାଉଳକୁ ଏକଦମ ଚିକଣ କରିକି ମୁଁ ବାଟିକି ନେଇ ଆସିଛି। ଏବେ ଚାଉଳ ବାଟିବା ପାଇଁ ଆମେ ପାଖାପାଖି 3/4 କପ୍ ପାଣିର ବ୍ୟବହାର କରିଥିଲେ। ଆଉ ଯେଉଁ 1/4 ପାଣି ବଳକା ଥିଲା, ତାକୁ ଏଇ ଚାଉଳ ବଟାରେ ଦେଇକି ଭଲ ଭାବରେ ଗୋଳେଇ ନେବା। ଚାଉଳକୁ ବାଟିବା ପାଇଁ ଆଉ ଚାଉଳ ବଟାକୁ ଗୋଳେଇବା ପାଇଁ ମୁଁ ପୁରା ଗୋଟେ କପ୍ ପାଣିର ବ୍ୟବହାର କରିସାରିଛି। ତ କନସିଷ୍ଟେନ୍ସି ଏଇଭଳି ହିଁ ରହିବ। ଏବେ ଆମେ ଚାଉଳ ବଟାକୁ ସାଇଡ଼ରେ ରଖିବା। ଯିବା ଯନ୍ତଣୀ ପ୍ରସ୍ତୁତ କରିବା। ସେଥିପାଇଁ ଫ୍ଲେମ୍ ଅନ୍ କରିକି ବସେଇଛି ଗୋଟେ କଡ଼େଇ। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ ଦେଇଦେବା ସେଇ ସେମ୍ ମେଜରିଂ କପ୍ରେ ମାପିକି 2 କପ୍ ପାଣି। 2 କପ୍ ଅରୁଆ ଚାଉଳ ପାଇଁ ଏଇଠି ମୁଁ 3 କପ୍ ପାଣିର ବ୍ୟବହାର କଲି। ଚାଉଳକୁ ବାଟିବା ଆଉ ଗୋଳେଇଲା ବେଳେ ଗୋଟେ କପ୍, ଏବେ କଡ଼େଇରେ ଦେଲି 2 କପ୍। ତା ମାନେ ଆପଣମାନେ ଯେତିକି ଚାଉଳ ନେଇଥିବେ, ତାର ଦେଢ଼ ଗୁଣା ପାଣିର ବ୍ୟବହାର କରିବେ। ଯେଉଁ ଜାଗାରେ ଚାଉଳ ମାପିକି ନେଇଥିବେ, ସେଇ ସେମ୍ ଜାଗାରେ ପାଣି ମାପିକି ନେବେ। ଏବେ ଆମେ ଏଇଥିରେ 1/4 ଟି ସ୍ପୁନ୍ର ଲୁଣ ପକାଇବା ଆଉ ତା ସହିତ ଏଥିରେ ଗୋଟେ ଚାମଚ ଦେବା ପାନମଧୁରୀ।
ଏବେ ଆମେ ମିଠା ପାଇଁ ଏଥିରେ ଦେଇଦେବା ଗୁଡ଼। ଗୁଡ଼ ଜାଗାରେ ଆପଣମାନେ ଚିନି ଦେଇପାରିବେ, କିନ୍ତୁ ଗୁଡ଼ ଦେଲେ ପିଠାରେ କଲର୍ ଭଲ ଆସିବ, ଟେଷ୍ଟ ବି ଭଲ ଆସିବ। ତ ଯେଉଁ ଜାଗାରେ ମାପିକି ମୁଁ 2 କପ୍ ଅରୁଆ ଚାଉଳ ନେଇଥିଲି, ସେଇ ସେମ୍ ମେଜରିଂ କପ୍ରେ ମାପିକି 1 କପ୍ ବା 200 ଗ୍ରାମର ନେଇଛି ଗୁଡ଼। ଯେତିକି ଚାଉଳ ନେଇଥିବେ ନା, ତାର ଅଧା ଗୁଡ଼ ନେବେ, ମିଠା ଠିକ୍ ରହିବ। ଏବେ ଆମେ ଏଥିରେ 2 ଚାମଚ ଦେଇଦେବା ଗୁଆ ଘିଅ। ଗୁଆ ଘିଅ ଦେଲେ ଫ୍ଲେଭର ଭଲ ଆସିବ ଆଉ ଯନ୍ତଣୀ ଆମର ଏକଦମ ସ୍ମୁଥ୍ ବନିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ପାଣିକୁ ଭଲ ଭାବରେ ଫୁଟେଇବା ବା ଗୁଡ଼ ଭଲ ଭାବରେ ମେଲ୍ଟ ହେଲା ପର୍ଯ୍ୟନ୍ତ ପାଣିକୁ ଫୁଟେଇବା। ଗୁଡ଼କୁ ଆପଣମାନେ ଟିକେ ଗୁଣ୍ଡ କରିକି ନେବେ, ଯେଉଁଥିପାଇଁ କି ଗୁଡ଼ ଅତି ଶୀଘ୍ର ମେଲ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ପାଣି ଫୁଟିଗଲାଣି ଆଉ ଗୁଡ଼ର ଗୋଟା ଅଂଶ କିଛି ବି ନାହିଁ। ଏଇ ଷ୍ଟେଜ୍ରେ ବାଟି ରଖିଥିବା ଚାଉଳକୁ ଏଥିରେ ଆମେ ଆଡ଼୍ କରିବା। ଚାଉଳ ବଟାକୁ ଫୁଟା ପାଣିରେ ପକାଇବା ଆଗରୁ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିଦେବା, ନହେଲେ ଲମ୍ସ ହେଇଯିବ। ତ ଗୋଟେ ହାତରେ ଚାଉଳ ବଟାକୁ ଧୀରେ ଧୀରେ କରିକି ପକାଇବା ଆଉ ଗୋଟେ ହାତରେ କଣ୍ଟିନ୍ୟୁଅସଲି ଏଇଭଳି ଭାବରେ ଆମେ ଗୋଳେଇବା। ଯାହା ବି ମୁଁ ଛୋଟ ଛୋଟ ଟିପ୍ସ ସବୁ ଦେଇଛି, ତାକୁ ଯଦି ଆପଣମାନେ ଫଲୋ କରିବେ, ଯନ୍ତଣୀ ଆପଣଙ୍କର ପରଫେକ୍ଟ ବନିବ। ତା ସହିତ ଚାଉଳ ବଟାର କନସିଷ୍ଟେନ୍ସିକୁ ପରଫେକ୍ଟ ରଖିବେ। ମୁଁ ଯେମିତି ପାଣିର ମେଜରମେଣ୍ଟ ବତେଇଥିଲି ସେଇ ହିସାବରେ, ତାହେଲେ ବିଲକୁଲ ବି ଯନ୍ତଣୀରେ ଲମ୍ସ ହେବନି, ପରଫେକ୍ଟ ଯନ୍ତଣୀ ବନିବ। ଲୋ ଫ୍ଲେମ୍ରେ ଯନ୍ତଣୀକୁ କିଛି ସମୟ ଗୋଳେଇଲା ପରେ ଦେଖିପାରୁଥିବେ, ଯନ୍ତଣୀ କେତେ ଗାଢ଼ା ହେଇଯାଇଛି ବା ଗୋଟେ do ସେପ୍କୁ ଆସିଗଲାଣି ଆଉ ଯନ୍ତଣୀର କଲର୍ ବି ଚେଞ୍ଜ ହେଇଯାଇଛି। ଯନ୍ତଣୀ ଦେଖନ୍ତୁ, ଏକଦମ ସ୍ମୁଥ୍ ବନିଛି, ଚିକଣ ବନିଛି, ବିଲକୁଲ ବି ଏଥିରେ ଲମ୍ସ ନାହିଁ। ଦେଖିବେ, ଯେତେବେଳେ ଯନ୍ତଣୀ ଗୋଟେ ଜାଗାରେ ଗଦା ହେଇକି ଗୋଟେ do ସେପ୍କୁ ପଳେଇ ଆସିବ ଆଉ କଡ଼େଇରୁ ଯନ୍ତଣୀ ଛାଡ଼ି ଆସିବ ଆଉ ସ୍ପାଚୁଲାରେ ବିଲକୁଲ ବି ଯନ୍ତଣୀ ଲାଗୁନଥିବ, ଜାଣିବେ ଯନ୍ତଣୀ ଆପଣଙ୍କର ହେଇଗଲା। ଯନ୍ତଣୀକୁ ଚେକ୍ କରିବା ପାଇଁ ଆପଣମାନେ ପାଣି ହାତ ବା ଘିଅ ହାତ ଟିକେ ହେଇଯିବେ ଆଉ ଏଇଭଳି ଭାବରେ ହାତରେ କିଛି ଯନ୍ତଣୀ ଆଣିକି ସେପ୍ ଦେବେ। ଦେଖିବେ, ଗୋଟେ ଚିକଣ ଗୋଲଟେ ବନୁଥିବ ଆଉ ହାତରେ କିଛି ବି କଞ୍ଚା ଯନ୍ତଣୀ ଲାଗୁନଥିବ, ଜାଣିବେ ଯନ୍ତଣୀ ବହୁତ ଭଲ ଭାବରେ ସିଝି ଯାଇଛି ଆଉ ଯନ୍ତଣୀ ପିଠା ବନେଇବା ପାଇଁ ଏକଦମ ରେଡ଼ି। ଯନ୍ତଣୀ ଯଦି ପରଫେକ୍ଟ ବନିଛି, ତାହେଲେ ଆପଣଙ୍କର ପିଠା ମଧ୍ୟ ବହୁତ ଭଲ ବନିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଯନ୍ତଣୀକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଯନ୍ତଣୀକୁ ଯେଉଁ ପ୍ଲେଟ୍ରେ ବାହାର କରିବେ ନା, ସେଇ ପ୍ଲେଟ୍ରେ ଟିକେ ଘିଅ ବା ତେଲ ଲଗେଇ ନେବେ, ଯେଉଁଥିପାଇଁ କି ଯନ୍ତଣୀ ଆଉ ପ୍ଲେଟ୍ରେ ଲାଗିବନି। ଆଉ ଯନ୍ତଣୀକୁ ଏଇଭଳି ଭାବରେ ଟିକେ ଖେଳେଇ ନେବା, ଯେଉଁଥିପାଇଁ କି ଯନ୍ତଣୀ ଯେଉଁ ଅତ୍ୟଧିକ ଗରମ ଅଛି, ସେ ଟିକେ ଥଣ୍ଡା ହେଇଯିବ। ଯନ୍ତଣୀ ହାଲକା ଥଣ୍ଡା ହେଇ ଆସିଲେ ବା ଯନ୍ତଣୀକୁ ଆପଣମାନେ ହାତରେ ଯେତେବେଳେ ଠିକ୍ ଭାବରେ ଛୁଇଁ ପାରିବେ, ସେତେବେଳେ ଯନ୍ତଣୀକୁ ଆପଣମାନେ କ'ଣ କରିବେ, ଭଲ ଭାବରେ ଚକଟି ନେବେ। ଘିଅ ବା ତେଲ ହାତ ହେଇକି ଯନ୍ତଣୀକୁ ଚକଟିବେ, ଯେଉଁଥିପାଇଁ କି ହାତରେ ଆଉ ଯନ୍ତଣୀ ଲାଗିବନି। ଚକଟି ନେଲେ ଯନ୍ତଣୀ ସ୍ମୁଥ୍ ହେଇଯିବ ଆଉ ଯାହା ବି ଲମ୍ସ ଯଦି ଥିବ, ସିଏ ବି ଭଲ ଭାବରେ ମିକ୍ସ ହେଇଯିବ। ଆଉ ଯଦି ଯନ୍ତଣୀକୁ ଭଲ ଭାବରେ ଚକଟା ଯାଏ, ତାହେଲେ ପିଠା ମଧ୍ୟ ଭଲ ଭାବରେ ଫୁଲିଥାଏ। ତ ଏଇଠି ଦେଖନ୍ତୁ, ଯନ୍ତଣୀକୁ ମୁଁ ଭଲ ଭାବରେ ଚକଟି ନେଇଛି ଏକଦମ ସ୍ମୁଥ୍ କରିକି। ଯନ୍ତଣୀକୁ ଚକଟି ସାରିଲା ପରେ ଦେଖିପାରୁଥିବେ, ଯନ୍ତଣୀ ବେଶୀ ହାର୍ଡ଼ ହେଇନି ବା ବେଶୀ ପାଣିଆ ହେଇନି, ପରଫେକ୍ଟ କନସିଷ୍ଟେନ୍ସି ଅଛି। ଧ୍ୟାନ ରଖନ୍ତୁ, ଯନ୍ତଣୀ ପାଣିଆ ହେଇଗଲେ ପିଠା ଛାଣିଲା ବେଳେ ତେଲ ଅଧିକ ଟାଣିବ ପିଠା, ଆଉ ଯଦି ଯନ୍ତଣୀ ହାର୍ଡ଼ ହେଇଯାଏ, ତାହେଲେ ପିଠା ଭଲ ଭାବରେ ଫୁଲିବନି। ତ ଯନ୍ତଣୀ ବନେଇବା ପାଇଁ ମୁଁ ଯେଉଁ ମେଜରମେଣ୍ଟ ପାଣିର ବତେଇଛି, ସେତିକିରେ ହିଁ କରିବେ, ପରଫେକ୍ଟ ଯନ୍ତଣୀ ବନେଇବ। ପିଠା ବନେଇବା ଆଗରୁ ହାତରେ ତେଲ ବା ଘିଅକୁ ଲଗେଇ ନେବା ଆଉ ଛୋଟ ବଡ଼ ଯେଉଁ ସାଇଜ୍ର ପିଠା ବନେଇବାର ଥିବ, ସେଇ ହିସାବରେ ଯନ୍ତଣୀ ହାତରେ ଧରିବା ଆଉ ଗୋଟେ ଚିକଣ ଗୋଲ ବନେଇବା ଏଇଭଳି ଭାବରେ। ଏବେ ଆମେ ଏଇ ଯନ୍ତଣୀର ବଲ୍ଟିକୁ ଗିନା ବା କଟୋରୀ ସେପ୍ ଦେବା, ଯେମିତି ଏଠି ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି। ଏଇ ଯେଉଁ ଗିନାଟି ବନେଇବେ, ଅତ୍ୟଧିକ ମୋଟା କରିବେନି ବା ଅତ୍ୟଧିକ ପତଳା କରିବେନି, ମିଡ଼ିୟମ୍ ରଖିବେ। ଏବେ ଆମେ ଏଥିରେ 1.5ରୁ 2 ଚାମଚ ପୁର ଭରି ନେବା। ଟିକେ ପ୍ରେସ୍ କରିକି ପୁରକୁ ଭରିବେ। ପିଠାର ସାଇଜ୍କୁ ଦେଖିକି ପୁର ଭରିବେ, ଅତ୍ୟଧିକ ପୁର ଭରିଦେବେନି, ନହେଲେ ପିଠା ଫାଟିଯିବ ଆଉ ପିଠା ଉପରକୁ ପୁର ବାହାରି ଆସିବ। ହାଲକା ହାତରେ ଆମେ ଯେଉଁ ଗିନା ବନେଇଥିଲେ ଯନ୍ତଣୀର, ତାକୁ ଉପରକୁ ଉଠେଇ ନେବା ଆଉ ଏକ୍ସେସ୍ ଯେଉଁ ଯନ୍ତଣୀ ବଳି ଯାଇଥିବ ଉପରେ, ତାକୁ ବାହାର କରିନେବା ଆଉ ପିଠାର ଉପର ପାଖକୁ ଭଲ ଭାବରେ ସିଲ୍ କରିନେବା। ଯଦି ଯନ୍ତଣୀ ଗୋଟେ ପଟେ ଅତ୍ୟଧିକ ରହିଗଲା, ତାହେଲେ ପିଠା ଖାଇବାକୁ ଭଲ ଲାଗିବନି। ଗୋଟେ ପଟ ପତଳା ଲାଗିବ, ଗୋଟେ ପଟ ମୋଟା ଲାଗିବ। ଆଉ ହାଲକା ହାତରେ ଏଇଭଳି ଭାବରେ ପ୍ରଥମେ ଗୋଲ ବନେଇ ନେବା, ତାପରେ ପାପୁଲି ମଝିରେ ପିଠାକୁ ରଖିକି ଚେପ୍ଟା କରିକି ପିଠାକୁ ବଡ଼ କରିନେବା। ପିଠାକୁ ଅତ୍ୟଧିକ ପତଳା କରିଦେବେନି, ନହେଲେ ପୁର ବାହାରକୁ ଫାଟିକି ଆସିଯାଇପାରେ। ଧ୍ୟାନ ରଖନ୍ତୁ, ପିଠା ବନେଇଲା ବେଳେ ପିଠାର ଚାରି ସାଇଡ଼୍ରେ ଯେମିତି କ୍ରାକ୍ ନ ଆସିବାର କଥା। ଯଦି ପିଠା ବନେଇଲା ବେଳେ କ୍ରାକ୍ ଆସୁଛି, ଏଇଭଳି ହାତରେ ଆପଣମାନେ ସମାନ କରିନେବେ। ଏବେ ଆମର ଏଠି ପ୍ରଥମ ପିଠାଟି ରେଡ଼ି ହେଇଗଲା। ଆକୁ ଗୋଟେ ପ୍ଲେଟ୍ରେ ରଖିବା। ଯେଉଁ ପ୍ଲେଟ୍ରେ ପିଠା ରଖିବେ ନା, ସେଇ ପ୍ଲେଟ୍ରେ ମଧ୍ୟ ଟିକେ ଘିଅ ବା ତେଲ ଲଗେଇ ନେବେ। ଆପଣ ଚାହିଁଲେ ପିଠାରେ ପୁର ଭରିକି ଏଇଭଳି ହାଲକା ଟିକେ ଫ୍ଲାଟ୍ କରିସାରିଲା ପରେ ଆପଣ କ'ଣ କରିବେ, ଏମିତି ପ୍ଲେଟ୍ରେ ଘିଅ ଟିକେ ଲଗେଇକି ପିଠାକୁ ତା ଉପରେ ରଖିକି ହାଲକା ହାତରେ ପ୍ରେସ୍ କରି କରି ପିଠାକୁ ବଡ଼ ମଧ୍ୟ କରିପାରିବେ। ତ ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ, ପିଠା ବନେଇଲା ବେଳେ ପିଠାର ଚାରି ସାଇଡ଼୍ରେ ବିଲକୁଲ ବି କ୍ରାକ୍ ଆସୁନି, ଯେହେତୁ ଯନ୍ତଣୀ ଆମେ ପରଫେକ୍ଟ ତିଆରି କରିଛେ। ଆପଣ ଚାହିଁଲେ ବିନା ପୁର ଦେଇକି ମଧ୍ୟ ପ୍ଲେନ୍ କାକରା ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ କିଛିଟା କାକରା ପିଠା ବନେଇ ସାରିଛି। ଏବେ ଚାଲନ୍ତୁ ଆକୁ ଆମେ ଫ୍ରାଏ କରିବା। ଏପଟେ ଦେଖନ୍ତୁ, ପିଠା ଛାଣିବା ପାଇଁ ମୁଁ ରାଇସ୍ ବ୍ରାନ୍ ତେଲ କଡ଼େଇରେ ଦେଇକି ଗରମ କରିବା ପାଇଁ ବସେଇଛି ମିଡ଼ିୟମ୍ ଫ୍ଲେମ୍ରେ।
ତେଲ ଟିକେ ଅଧିକା ନେବେ, ଯେମିତିକି ପିଠା ଭଲ ଭାବରେ ବୁଡ଼ିକି ଛାଣି ହେଇପାରିବ। ତେଲ ଗରମ ହେଇଛି କି ନାହିଁ ଜାଣିବା ପାଇଁ ଅଳ୍ପ ଟିକେ ଯନ୍ତଣୀରୁ ଆମେ ତେଲରେ ପକାଇବା। ଯନ୍ତଣୀ ସାଙ୍ଗେ ସାଙ୍ଗେ ତେଲ ଉପରକୁ ଉଠିକି ଆସିଲାନି, ଟିକେ ଟାଇମ୍ ଲାଗିଲା ତେଲ ଉପରକୁ ଯନ୍ତଣୀ ଉଠିକି ଆସିବା ପାଇଁ। ତା ମାନେ ପିଠା ଛାଣିବା ପାଇଁ ତେଲ ଆମର ଏମିତି ହିଁ ଗରମ ହେବା ଦରକାର। ଅତ୍ୟଧିକ ଯଦି ଗରମ ତେଲରେ ପିଠାକୁ ପକାଇଦେବେ, ପିଠା ଉପରୁ ସାଙ୍ଗେ ସାଙ୍ଗେ କଲର୍ ହେଇଯିବ, ଭିତରଟା ସିଝି ପାରିବନି। ଆଉ ଯଦି ତେଲ ଗରମ ହେଇନଥିବ ପିଠା ପକାଇଦେବେ, ତାହେଲେ ପିଠା ତେଲକୁ ବହୁତ ଟାଣିବ। ଆଉ ବହୁତ ଗୁଡ଼ାଏ ପିଠା ଏକାଥରରେ କଡ଼େଇରେ ପକାନ୍ତୁନି, ଯେତିକି କଡ଼େଇରେ ଧରୁଛି ସେତିକି ପିଠା ପକାଇକି ଛାଣନ୍ତୁ। ପିଠାକୁ ପକାଇକି ସାଙ୍ଗେ ସାଙ୍ଗେ ଆମେ ଜାଲି ମାରିବାନି, ଟିକେ ପିଠାକୁ ସେଟ୍ ହେବାକୁ ଦେବା ତେଲରେ। ଏହି ସମୟରେ ମୁଁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହାଇରେ ରଖିଛି। କିଛି ସମୟ ପିଠା ତେଲରେ ପଡ଼ିଲା ପରେ ଦେଖିବେ ହାଲକା ହାଲକା ସେ ଉପରକୁ ଫୁଲି ଆସିଲା ଭଳି ଲାଗିବ। ତାପରେ ପିଠାକୁ ଆପଣମାନେ ଓଲଟେଇବେ। ସବୁ ପିଠାକୁ ଓଲଟେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା ଆଉ ପିଠାକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ପିଠା ହେଇ ଆସିଲା ବେଳକୁ ଆପଣ ଦେଖିବେ ଯେଉଁ ତେଲରେ ବବଲ୍ସ ଗୁଡ଼ାକ ଆସୁଥିବ, ସେଇଟା ଆସିବା ବନ୍ଦ ହେଇଯିବ ଆଉ ପିଠା ଉପରେ ଅଟୋମେଟିକ୍ ଭାସିବାରେ ଲାଗିବ। ଦେଖିପାରୁଥିବେ ପିଠା ଏଠି କେତେ ଭଲ ଭାବରେ ଫୁଲିଛି ଆଉ କେତେ ସୁନ୍ଦର କଲର୍ ବି ଆସିଯାଇଛି। ଏଇଭଳି କଲର୍ ହେଇ ଆସିଲେ ଜାଣିବେ ପିଠା ହେଇଗଲା। ଏବେ ଆମେ ପିଠାକୁ ଜାଲିକୁ ବାହାର କରିନେବା। ଏଇ ପିଠାକୁ ଆପଣମାନେ ଗରମା ଗରମ ହିଁ ଖାଇବେ, ଭଲ ଲାଗିବ, କାହିଁକିନା ଚାଉଳ କାକରା ଥଣ୍ଡା ହେଇଗଲା ପରେ ଟିକେ ଟାଣ ଲାଗିଥାଏ। ଯଦି କେବେ ଆପଣମାନେ ଚାଉଳ କାକରା ବନେଇ ନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ଥର ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।